ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମଧ୍ୟରେ ହେବ କଡ଼ା ଲଢ଼େଇ। ଏସିଆ କପ୍ର ହାଇ ପ୍ରୋଫାଇଲ୍ ମ୍ୟାଚ୍କୁ ନେଇ ଉତ୍କଣ୍ଠା। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଆଜି ରାତି 8ଟାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ ଏହି ମ୍ୟାଚ୍। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ପଡ଼ିଆକୁ ଓହ୍ଲାଇବ। ସୂର୍ଯ୍ୟକୁମାରଙ୍କ ସହିତ ଶୁଭମନ ଗିଲ୍, ଅଭିଷେକ ଶର୍ମା, କୁଲଦୀପ ଯାଦବ, ତିଲକ ବର୍ମା, ଜସପ୍ରୀତ ବୁମରା, ରିଙ୍କୁ ସିଂଙ୍କ ଭଳି ଯୁବ ଖେଳାଳି ମଧ୍ୟ ରହିଛନ୍ତି। ଏସିଆ କପ୍ରେ ଭାରତ ପ୍ରଥମ ମ୍ୟାଚ୍ରେ ଆୟୋଜକ ୟୁଏଇକୁ 9 ୱିକେଟ୍ରେ ପରାସ୍ତ କରିଥିଲା। ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଖେଳାଳିଙ୍କ ମଧ୍ୟରେ ରହିଛି ଟିମ୍ ସ୍ପିରିଟ୍। ସେପଟେ ପାକିସ୍ତାନ ବି ନିଜର ପ୍ରଥମ ମ୍ୟାଚ୍ ହଂକଂ ଠାରୁ ଜିତିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ 13ଟି ଟି20 ମ୍ୟାଚ୍ ହୋଇଥିବା ବେଳେ ଭାରତ 10ଟି ଏବଂ ପାକିସ୍ତାନ 3ଟି ଜିତିଛି। କହିବାକୁ ଗଲେ ପାକିସ୍ତାନ ଉପରେ ସବୁବେଳେ ଭାରି ପଡ଼ିଛି ଭାରତ। ପାକିସ୍ତାନ ଅଧିନାୟକ ଭାର ସମ୍ଭାଳୁଛନ୍ତି ସଲମାନ ଅଲି ଆଘା। ବାବର ଆଜମ, ମହମ୍ମଦ ରିଜୱାନ ଭଳି ଅନୁଭବୀ ଖେଳାଳି ପାକିସ୍ତାନ ଟିମ୍ରେ ନାହାନ୍ତି। କଂଗ୍ରେସର ଅନାସ୍ଥା ପ୍ରସ୍ତାବ ଆଣିବା ପ୍ରସଙ୍ଗରେ ବିଜେପି ରଖିଛି ପ୍ରତିକ୍ରିୟା। ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, କଂଗ୍ରେସ ଯେଉଁ ଅନାସ୍ଥା କଥା ଉଠାଇଛି, ଉପରାଷ୍ଟ୍ରପତି ନିର୍ବାଚନରେ ତାର ଫଳ ପାଇସାରିଛି। ରାଜ୍ୟବାସୀଙ୍କର ଆସ୍ଥା ସରକାରଙ୍କ ଉପରେ ରହିଛି। ସରକାର ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। କଂଗ୍ରେସ କେଉଁ ପ୍ରସ୍ତାବ ନେଇ ଅନାସ୍ଥା ଆଣିବେ ତାହା କହିବା ଉଚିତ। ଲୋକହସା ହେବା ପାଇଁ କଂଗ୍ରେସ ଅନାସ୍ଥା ଆଣିବ। ସବୁଠାରୁ ବଡ଼ କଥା ହେଉଛି, ବିଜେଡି ହେଉଛି ଏକ ଅଣ କଂଗ୍ରେସ ଦଳ, ତେଣୁ ସେ କଂଗ୍ରେସ ସହିତ ଯିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ବୌଦ୍ଧରେ ୟୁରିଆ ସାର ଅଭାବ, ତାତିଲେ ଚାଷୀ। ଗତକାଲି ସାର ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରି ସାର ନ ମିଳିବାରୁ ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଚାଷୀ। 57 ନମ୍ବର ଜାତୀୟ ରାଜପଥ ଅବରୋଧ ମଧ୍ୟ କରିଥିଲେ। ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଥିଲା। ଘଟଣାସ୍ଥଳରେ ବୌଦ୍ଧ ତହସିଲଦାର, ଏସ୍ଡିପିଓ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା ପରେ ହଟିଥିଲା ରାସ୍ତାରୋକ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଦିନ 11ଟାରେ ଖୁଣ୍ଟବନ୍ଧ ପ୍ୟାକ୍ସକୁ ଆସିଥିବା 600 ବସ୍ତା ୟୁରିଆ ସାର ବଣ୍ଟନ ସମିତି ପରିସରରେ ଆରମ୍ଭ ହୋଇଥିଲା ବଣ୍ଟନ ପ୍ରକ୍ରିୟା। ସାର ବଣ୍ଟନରେ ଅନିୟମିତତା ହେଉଥିବା ଅଭିଯୋଗ ହେବା ପରେ ଚାଷୀମାନେ ପାଟିତୁଣ୍ଡ କରି ରାସ୍ତା ଅବରୋଧ କରିଥିଲେ। ଜାତୀୟ ରାଜପଥ ଖୁଣ୍ଟବନ୍ଧଠାରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଦଶହରା ନୁହେଁ, ନୂଆ ବର୍ଷରୁ ମଞ୍ଚକୁ ଆସିବେ ପୀୟୁଷ। ଜାନୁଆରୀରେ ସିଂହବାହିନୀ ମଞ୍ଚରେ କରିବେ ଅଭିନୟ। ଜାନୁଆରୀ 5ରେ ଅଭିନୟ କରିବେ ପୀୟୁଷ ତ୍ରିପାଠୀ। ସିଂହବାହିନୀର ସୋସିଆଲ ମିଡିଆ ପେଜ୍ରେ ସୂଚନା। ଈଶ୍ୱର ଆଲ୍ଲା ତେରେ ନାମ ବହିରେ ଅଭିନୟ କରିପାରନ୍ତି ପୀୟୁଷ। ରାମ ଭୂମିକାରେ ପୀୟୁଷଙ୍କୁ ଦେଖିବାକୁ ପାଇବେ ଦର୍ଶକ। ପୀୟୁଷ ଆସିବା ନେଇ ଖୁସି ଜାହିର କରିଛନ୍ତି ସାଥୀ କଳାକାର। ବର୍ଷେ ହେଲା ଯାତ୍ରାରୁ ଦୂରେଇ ରହିଛନ୍ତି ପୀୟୁଷ। ଆଜି ପବିତ୍ର ମୂଳାଷ୍ଟମୀ, ମା ଶାରଳାଙ୍କର ପୀଠରେ ପାର୍ବଣ ପୂଜା।